ଇପି।
ହଁ।
କ'ଣ କରୁଛୁ?
ମୁଁ ଆଜି ଗୋଟେ ନୂଆ ସ୍ପେଶାଲ ଆଇଟମ୍ ବନେଇବାକୁ ଯାଉଛି। ତୁ କେବେ ଖାଇ ନଥିବୁ ସେମିତି ଆଇଟମ୍। ସେଟା ଚିକେନରେ ବନା ହଉଛି, ସେ ବି ପରିବା ଦେଇକି।
Main course chicken?
ହଁ, ଦେଖ, ମୁଁ ଚିକେନ ନେଇକି ଆସିଛି ଅଧ କିଲେ, ଆଳୁ, ଛଅ ସାତଟା ଭେଣ୍ଡି, ଆଉ ଗୋଟେ ଆଉ ଫାଳେ ପିଆଜ ଥିଲା, ମୁଁ ନଷ୍ଟ କରିବାକୁ ଚାହୁଁନି, ତ ସେଟା ପକେଇବି। ଗୋଟେ ଛୋଟ ଟମାଟୋ ଆଉ ଗୋଟେ ରସୁଣ, ଏତିକ ସାରା ଲଙ୍କା, ମାନେ ଛଅଟା ଲଙ୍କା, ଆଉ ଏତିକ ଅଦା, ଆଉ ତା ଦେହରେ ଗୋଟେ ସ୍ପେଶାଲ ଆଇଟମ୍ ପଡ଼ିବ, କଳା ଜିରା। ତ ଦେଖ ଆଉ କେମିତି ବନା ହଉଛି।
ମୁଁ ତ ଦେଖିବାକୁ ବହୁତ ଏକ୍ସାଇଟେଡ୍ ଅଛି, ଯାହାକି ଭେଣ୍ଡି ଆଉ ଆଳୁରେ ତିଆରି କରୁଛ ଚିକେନ।
ହଁ, ଆକ୍ଚୁଆଲି କାଲି ବି ସେମିତି ଗୋଟେ ବନେଇଥିଲି। ତ ବାପା ମତେ ଆଜି ଗୋଟେ ଭଲ କଥା କହିଲେ କରିବା ପାଇଁ କି ତୁ ଗୋଟେ କାମ କର, ତୁ ସେଇଟା ଝୋଳ କରୁଛୁ ନା କଷା କର, ଆଉ ସେଥିରେ ମଟନ ପକେଇ କର। ମଟନ କିଣିବାର ତ ଅକାତ ନାହିଁ, ସୋ ଚିକେନରେ କାମ ଚଳେଇବା ଆଉ।
हम भी कभी राजा बनेंगे यार।
हाँ, हम भी कभी राजा बनेंगे।
ଦେଖନ୍ତୁ, ସେ ପିଆଜ କାଟିଛି।
ଟେଷ୍ଟ କରି ତ ଫାଇନାଲ କହିବୁ କେମିତି ହେଇଛି।
ସିଓର। ମୁଁ ଦେଖିବାକୁ ଯେତିକି ଏକ୍ସାଇଟେଡ୍ ଅଛି, ଖାଇବାକୁ ତାଠୁ ଆହୁରି ଡବଲ ଏକ୍ସାଇଟେଡ୍ ଅଛି। ଏବେ ଟମାଟୋ କଟା ହବ।
ଟମାଟୋ ଗୋଟେ କାଟିଦବା। ଆଉ ଟମାଟୋ ବି ସେମିତି ଚପିଂ ମୁଁ କରିବିନି ବେଶୀ। ଆଉ ମୁଁ ଜାଣିକି କଞ୍ଚା ଟମାଟୋ ଟିକେ ନେଇଛି, ମିନ୍ସ କି ପୁରା କଞ୍ଚା ନୁହଁ, ମାନେ ଯୋଉ ଟାଣ ଟମାଟୋ ଯୋଉଗୁଡ଼ା ଥାଏନି, ତ ମୁଁ ସେମିତି ନେଇଛି, କାରଣ ସେଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ ଆଉ ମୁଁ ଚାହୁଁନି ଯେ ସେଟା ପୁରା ଗଳିଯାଉ, ହଁ।
ହୁଁ ହୁଁ ମ୍ୟାସ୍ ହେଇଯାଉ। ରସୁଣ ଛଡ଼ା ଷ୍ଟାର୍ଟ ହେଇଗଲା।
ରସୁଣ ଛଡ଼ା ସବୁଠୁ ପରିଶ୍ରମର କାମ ନାହିଁ?
ପେନ୍ ହେଇଯାଏ।
ସେଇଥିପାଇଁ ମୋ ଭାରି କଷ୍ଟ। ମୁଁ କଣ କରେ ଜାଣିଛୁ ତ? ବିନା ଛଡେଇ, ଇସ୍, କିଏ ଛଡେଇବା?
ଦେଖନ୍ତୁ, ଆମ ଲେଜି ଗର୍ଲକୁ ରସୁଣ ଚଢ଼େଇବାକୁ କଷ୍ଟ ହେଉଛି, ପାଣିରେ ଧୋଇକି ତାକୁ କୁଟିଦବ। ଆରମ୍ଭ ହେଲା ରସୁଣ କୁଟା।
ନା, ଫିଲହାଲ ପାଇଁ ମୁଁ ଅଦା ଛେଚୁଛି।
ଆଚ୍ଛା, ସରି।
ଅଦାଟା ଫାର୍ଷ୍ଟ ଛେଚି ଦେଇ ସାରିଲା ପରେ ତାପରେ ମୁଁ ରସୁଣ।
ଦେଖନ୍ତୁ, ସେଇଠି ରସୁଣ ଥୋଇଛି ସିଏ, ଆଉ ସେଇଟାକୁ ସେ ଧୋଇକି ସେମିତି ହିଁ ଛେଚିଦବ। ମ୍ୟାଡ଼ାମ୍ ଆମର ବହୁତ ସ୍ପିଡ୍, କାମ ଯେତିକି ସ୍ପିଡ୍, ତାଙ୍କ କୁକିଂ ସେତିକି ସ୍ପିଡ୍, ମୁହଁ ବି ସେତିକି ସ୍ପିଡ୍।
ହଁ, ମୁଁ ଭାବିଥିଲି ପୁରା ଗୋଟେ ରସୁଣ ପକେଇବି ବୋଲି, କିନ୍ତୁ ଏବେ ଭାବୁଛି ମୁଁ ଗୋଟେ ପକେଇବିନି ପୁରା। ଏବେ ଦେଖିବା, ଗୋଟେ ରସୁଣ ପକେଇବି।
ଦେଖନ୍ତୁ, ସେ ଖୁଦ ହି କନଫ୍ୟୁଜ୍ ଅଛନ୍ତି, ଗୋଟେ ପକେଇବି, ଫାଳେ ପକେଇବି, ନାଇଁ ଗୋଟେ ପକେଇବି, ନାଇଁ ଫାଳେ ପକେଇବି।
ଆକ୍ଚୁଆଲି ଆମେ ଯେତିକି ମସଲା
ଆଉ ଫାଇନାଲି ମ୍ୟାଡ଼ାମ୍ ଟିକେ ରସୁଣଟା ଦେବେ କି ମୋତେ? ଫାଇନାଲି ଏତିକି ରସୁଣ ସେ ବଞ୍ଚେଇଛନ୍ତି, ଦେଖନ୍ତୁ।
ସେଭିଂ ମୋଡ।
ମାତ୍ର ଦୁଇ ତିନି କୋଲା ବାସ୍, ଦୁଇ କୋଲା, ସରି, ତିନି କୋଲା ବି ନାହିଁ, ମାତ୍ର ଦୁଇ କୋଲା। ମ୍ୟାଡ଼ାମ୍ ଦେଖନ୍ତୁ, କେତେ ସାରା କଞ୍ଚା ଲଙ୍କା ରଖିଛନ୍ତି।
ହଁ, ତା ଦେହରୁ କିଛି କଞ୍ଚା ଲଙ୍କା ଛେଚିଦେବି। ନାଇଁ, ନାଇଁ, ଲଙ୍କା ସ୍କିପ୍ କରିବି ହିଁ ନାହିଁ, ବିଲକୁଲ ନାହିଁ।
Skip ଲଙ୍କା।
ମୁଁ ତିନିଟା ଛେଚିଦେବି। ଆଉ ତିନିଟା ଆହୁରି ପକେଇବି ଟିକେ ଏକ୍ସଟ୍ରା।
ଆରମ୍ଭ ହେଲା ରସୁଣ, ଅଦା, କଞ୍ଚା ଲଙ୍କା ଛେଚା।
ଆକ୍ଚୁଆଲି ଛେଚା ମସଲାର ଯୋଉ ମଜା ଅଛି ନା, ସେଇଟା ବଟାରେ ନାହିଁ।
ଏକ ଛେଚା ମସଲା, ଦୁଇ ଶିଳ ପେସା ମସଲା।
ହଁ, ଶିଳ ତ ଆମେ ଏଠି ଆଣିପାରିବାନି, ଆଉ ଶିଳରେ ମତେ ବିଲକୁଲ କରି ବି ଆସେନି ଭଲସେ।
ନାଇଁ, ମୋତେ ଶିଳ ବଟାଟା ବହୁତ ଏକଦମ ଫାଷ୍ଟ ଅଛି, ମୁଁ ସେଥିରେ ଏକଦମ ପ୍ଲେନ୍ ବାଟିବି। ମୁଁ କିଛି କାମ ମୋର ମୋ ବୋଉଙ୍କୁ ପସନ୍ଦ ହଉ ନ ହଉ, ମୋର ସେ ଏତେ ଇଜିଲି କାହା କାମକୁ ଇଏ କରନ୍ତିନି, ସମସ୍ତଙ୍କ କାମକୁ ଜଜ୍ କରନ୍ତି ସେ। ଶିଳ ବଟା ଗୋଟେ ଏମିତି ଜିନିଷ ମୁଁ ଶିଖି ଯାଇଛି କି ମୁଁ ଘରକୁ ଗଲା ମାନେ କେତେ ବି ଚିକେନ ମଟନ ହଉ, କିଛି ବି ଆଇଟମ୍ ହଉ, କେତେ ବି ମସଲା ବଟା ହଉ, ଗ୍ରାଇଣ୍ଡର ଆମର ପ୍ୟାକିଂ ହେଇକି ରହିଯିବ ଆଉ ମତେ ଶିଳରେ ବସେଇ ଦେବେ।
ତ ଫାଇନାଲି ମୋର ଚପିଂ ହେଇଯାଇଛି ଆଉ ଏବେ କୁଟାକୁଟି ବି ସରିଗଲାଣି।
ଗ୍ୟାସ୍ ଅନ୍ ହେଇଗଲା, କଡ଼େଇ ବସିଗଲା। ଆଉ
ଏବେ ମୁଁ ଆକ୍ଚୁଆଲି ଏଇଟା ନା ସୋରିଷ ତେଲରେ କରିବି, ହେଲା।
ତେଲ ପଡ଼ିଗଲା।
ଏଥିରେ ବେଶୀ ତେଲ ବି ଦରକାର ପଡ଼ିବନି।
ଆଚ୍ଛା।
ଏବେ ଆଟା ଗରମ ହେଇଗଲା ପରେ ନା, ତାପରେ ଆମେ ଏଥିରେ କଳା ଜିରା ଦବା। ଫୋଡ଼ନରେ ହେଲା କଳା ଜିରା ଆଉ ତେଜପତ୍ର।
ଦେଖନ୍ତୁ, ମ୍ୟାଡ଼ାମ୍ ଗଲେ ତେଜପତ୍ର ଖୋଜି। ପତ୍ର କୁଆଡ଼େ ଗଲ, ମିଳିଯାଅ। ମିଳି ଗଲେ ବହୁତ ଇଜିଲି।
ମାନେ କ'ଣ ସେଠି ରୋଷେଇ ଚାଲିଛି, ତୁ ଏଠି ଏରକମ କଣ ଇଏ ମଫଲ ଭଳିଆ ପଡ଼ିଗଲୁଣି?
ସବୁବେଳେ ତ କ୍ୟାମେରା ଧରି ଚାଲି ଯାଉଛୁ ଲୋ।
ତୁ ଏନା ଦୁଃଖ ମୋ କରନା ଲୋ।
ଆରେ, ଏଇଟା କି ଗୋଟେ ଶୋଇ ବୋଲି କ୍ୟାମେରା ଅଛି।
ଦେଖନ୍ତୁ, ଦେଖନ୍ତୁ କେମିତି କରୁଛି। ମୁଁ ଶୋଇଥିଲି, ମତେ ଉଠେଇକି ସେ ମୋ ଟେଡି ଉଠେଇ ନେଲା ଶୋଇବ ବୋଲି ମୋର।
ଏ ଫାଟିଯିବ, ଫାଟିଗଲା ରେ ଫାଟି।
ଏଠିକି ମଡ଼ିକି ଟିକେ ବଳ ଦେଇଛୁ ନା।
ପେଟ ଚିମୁଡ଼ି ଦେଲା ତାର।
କୁତୁ କୁତୁ ଦେଲା।
ଓହୋ, ତାର କୁତୁ ନାହିଁ ଲୋ।
ଡାହାଣୀ।
ତୁ ଚିରକୁଣି।
ବୋଲ ମାଲୋ, ଇଏ ପିଚାସି।
କଲ୍ରେ ବିଜି ଅଛନ୍ତି। ଏପଟେ କଡ଼େଇରେ ତେଲ ଗରମ ହେଇଗଲାଣି।
ଏବେ ପଡ଼ିବ ଆମର କଳା ଜିରା ଆଉ ତେଜପତ୍ର। ଏବେ ପିଆଜ ବି ମୁଁ ପକେଇ ଦଉଛି ତାପରେ।
ପରହାପ୍ସ ଆମର ପିଆଜ ରେଡ଼ି ହେଇଗଲାଣି। ଏବେ ରେଡୁ ଆମର ଭେଣ୍ଡି ଆଉ ଆଳୁ ରେଡ଼ି ଅଛି କଡ଼େଇରେ ଯିବା ପାଇଁ।
ଏଥିରେ ଏବେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଦେଇକି ଭେଣ୍ଡି ଆଉ ଆଳୁକୁ ଟିକେ ଫ୍ରାଏ କରିବା ପାଇଁ ଛାଡ଼ିଦେବା।
ଆଳୁ ଆଉ ଭେଣ୍ଡି ହେଇଗଲାଣି। ଆଧରେ ଆମେ ଏବେ ଚିକେନ ପକେଇଦେବା।
ଏବେ ଚିକେନକୁ ବି କିଛି ସମୟ ଫ୍ରାଏ କରିନେବା।
ଏବେ ଗଲା ଅଦା, ରସୁଣ, କଞ୍ଚା ଲଙ୍କା ଯେଉଁ ଛେଚା ହେଇଥିଲା। ଚିକେନ୍ ପଡ଼ି ସାରିଲା ପରେ ଟମାଟୋ।
ମୁଁ ରାନ୍ଧୁଛି।
ଏବେ ପାଖାପାଖି ସବୁ ଇନଗ୍ରିଡ଼ିଏଣ୍ଟସ୍ ଆମର କଡ଼େଇରେ ପଡ଼ି ସାରିଲାଣି। ଏବେ ଗୋଟେ ଏଡ଼ିସନାଲ୍ ଗଲା ଗୋଲମରିଚ ଗୁଣ୍ଡ। ଏବେ ଗଲା ଆଉ ଟିକେ ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଇବେ ସେତିକି ହିସାବରେ ଦେଇପାରିବେ। ଏଇଟା କ'ଣ?
ଧଣିଆ ଗୁଣ୍ଡ।
ଧନିଆ ଗୁଣ୍ଡ।
ଏଟା ଜିରା।
ଜିରା ଗୁଣ୍ଡ, ଆପଣଙ୍କର ଚିକେନ୍ ମସଲା। ଏବେ ଗଲା କଭର।
ତ ଏବେ ଆମେ ଟିକେ ଚିକେନଟାକୁ ଦେଖିଦେବା ଓ ଚିକେନଟା ବହୁତ ଭଲସେ କଷୁଛି। ଏ ଦେଖୁଛନ୍ତି ତ କେମିତି ଆଳୁ ଆଉ ଭେଣ୍ଡି କେତେ ସୁନ୍ଦର ଦେଖାଯାଉଛି ଆଧରେ। ଓ ଠେଲା ବସେଇବି କି? ହଁ।
ବହୁତ ବଢ଼ିଆ ସେଲ୍ ହୁଅନ୍ତା କିନ୍ତୁ।
ହଁ ନା?
ହଁ।
ଓକେ, ଏଇଟା ଆମର ହେଇଗଲାଣି। ଆଉ କିଛି ସମୟ ପରେ ଏଟାକୁ ଆମେ ଓହ୍ଲେଇଦେବା।
ମୁଁ ଏକା ଖାଇବି, ଏକା ଖାଇବି, କିନ୍ତୁ ଆମ ମ୍ୟାଡ଼ାମ୍ ହେଉଛନ୍ତି ମୁଁ ଆଗ ଖାଇବି, ମୁଁ ଆଗ ଖାଇବି।
ଆଉ ସବୁ ଖାଇବି। ଆଉ ପରଫେକ୍ଟ ସ୍ପାଇସ୍ ହେଇଛି, ପରଫେକ୍ଟ ସ୍ପାଇସ୍।
ଧୂଆଁ ଧୂଆଁ, ये धुआं धुआं सा रहने दो।
ହଁ, ଆଧରୁ ଭେଣ୍ଡିର ସ୍ମେଲ ବି ଆସୁଛି, କେତେ ସୁନ୍ଦର। ଓକେ, ୱେଟ୍ ୱେଟ୍।
ଦେଖନ୍ତୁ, କଡ଼େଇରୁ ବାହାରିବା ଷ୍ଟାର୍ଟ ହେଇଗଲା।
ଚିକେନ ପୁରା ସିଝିଗଲାଣି।
ଓକେ।
ସେ ଟେଷ୍ଟ ବନେଇଛି ମୁଁ, ଓ ମାଇ ଗଡ୍, ମୁଁ ଏତେ ସୁନ୍ଦର କେମିତି ବନେଇ ପାରିଲି?
ଆহ, କି ବାସ୍ନା ଲୋ! କଣ କରିଛୁ ତୁ ଆଜି? ଛାରଖାର କରିଦେଇଛୁ ପୁରା।
ତମ ଭେଣ୍ଡି ଆଳୁ ଚିକେନ କଷା ରେଡି ହେଇଯାଇଛି।
ତାହେଲେ କପା କପ ଗିଳିବା।
ତ ଟେଷ୍ଟ ବି ସେତିକି ଅସମ ଅଛି। ମୁଁ ଅଲରେଡ଼ି ଟେଷ୍ଟ କରିସାରିଲିଣି ୟାର, ହେଲା। ତ ଆପଣମାନେ ବି ଘରେ ଜରୁର ବନେଇ ଖାଆନ୍ତୁ, ହେଲା। ଆଉ ଏମିତି ବହୁତ ସାରା ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି। Thank you, bye bye.